ପିତା ତମୈବ ତମୈବ ବନ୍ଧୁଶ୍ଚ ସଖା ତମୈବ ତମୈବ ମାତା ପିତା ତମୈବ ତମୈବ ବନ୍ଧୁଶ୍ଚ ସଖା ତମୈବ। ତମୈବ ବିଦ୍ୟା ଦ୍ରବିଣं ତମୈବ ତମୈବ ସର୍ବ ମମ ଦେବ ଦେବ। ନବନୀରଦ ନିନ୍ଦିତ କାନ୍ତି ବରଣ ରସ ସାଗର ନାଗର ରୂପ ଧର। ଶୁଭ ବଙ୍କିମ ଚାରୁ ଶ୍ରୀଖଣ୍ଡ ଶିଖ ଭଜ କୃଷ୍ଣ ନିଧି ବ୍ରଜରାଜ ସୁତ। ହରେ ମୁରାରୀ ମଧୁକୈଟଭ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ। ଯଜ୍ଞ କୃଷ୍ଣ ନାରାୟଣ ବିଷ୍ଣୁ ନିରାଶ୍ରୟ ଜଗଦୀଶ
ଆଲୋ ବାଉଳ, ଯମୁନା ବଢୁଛି ମାନେ ଧୀବର ପୁଅ ନିଶ୍ଚୟ ଥିବ।
ହଲ। ହଁ ଲୋ ବଉଳ।
ତାହେଲେ ସେ ଧୀବର ପୁଅକୁ ଡାକ ପକେଇବା କଥା।
ବଉଳ, ମୋ ଡାକରେ କଣ ସେ ଧୀବର ପୁଅ ଆସିବ?
ଆଲୋ। ନିଶ୍ଚୟ।
ହଇ କେ ଘାଟିଆ ଘର ପୁଅ।
ପାର କରିଦେଲେ ମଥୁରାପୁରକୁ ଦଧିକି ତୀର କରିନେବୁ ଘାଟିଆ ଲୋକ।
ଆଗ ଚିତ୍ର ଦେବି, ଏ ଚିତ୍ର ଦେବି, ସେ ଘାଟିଆ ଘର ପୁଅକୁ ଯେତେ ଗଣେଇକି ଡାକିଲେ ବି ଆମ ଡାକ ତ କର୍ଣ୍ଣପାତ କରୁନାହିଁ ନା।
ସେ ମଳିକରେ ଆସିବ।
ହଁ।
ଗୋଟେ ପଦ ନାବିକ ଯାକ।
ଆଣ ଆଣରେ ନାବିକ ନାବ, ଆଣ ଭାଇ, ଆଣ ଆଣରେ ନାବିକ ନାବ। ଦଧି ଘେନି ବସିଅଛୁ, ଦଧି ଘେନି ବସିଅଛୁ, ବାପା ଭାଇ, ଆଣ ଆଣରେ ନାବିକ ନାବ। କଂସ ରାଜାର ଆମକୁ କରିଦେ ପାର। କଂସ ରାଜାର ଆମକୁ କରିଦେ ପାର। ଆଉ ଜାଣି ନାହୁଁ କିରେ ଆମେ, ଜାଣି ନାହୁଁ କିରେ ଆମେ, ବାପା ଭାଇ, ଆଣ ଆଣରେ ନାବିକ ନାବ।
କାନସର ନାବିକ ଭାଇ, ସମୟ ମାତ୍ର 15 ମିନିଟ୍, ଆପଣଙ୍କର ସମୟ ଏବେ ଆରମ୍ଭ ହେଲା।
କିଏ ଡାକୁଛ? ଟିକେ ଅପେକ୍ଷା କର, ଯାଉଛି ଯାଉଛି।
ଲହଡ଼ି ଘାଟରେ ଭାଙ୍ଗିଲାଣି ନାବ ମୋର। ଆସ ମୋ ପ୍ରଭୁ ଡାକେ ଧୀବର। ଇଏ ଡାକିଥିଲ ଦିନେ ମୋ ଜାତି ପୁଅକୁ, ବଧିର ପ୍ରାୟ ଶୁଣିଲା। ଡାକିଥିଲ ଦିନେ ମୋ ଜାତି ପୁଅକୁ, ବଧିର ପ୍ରାୟ ଶୁଣିଲା। ଅଭିନବ ଛଳେ ଲଗାଇଲା କୂଳେ, ଅଭିନବ ଛଳେ ଥୋଇଦେଲା ସେ ପୟର। ଆସ ମୋ ପ୍ରଭୁ ଇଏ ଡାକେ ଧୀବର। ନାହିଁ ମୋ ଛଳନା ଏତିକି କାମନା, ଘେନ ଭକ୍ତି ପୁଷ୍ପାଞ୍ଜଳି। ନାହିଁ ମୋ ଛଳନା ଏତିକି କାମନା, ଘେନ ଭକ୍ତି ପୁଷ୍ପାଞ୍ଜଳି। ଦାସ ଏ କ୍ଷୀର ଦାସ ପ୍ରଭୁ ହେ, ତୋ ଦାସାନୁ ଦାସ ଏ କ୍ଷୀର ଯୋଡ଼େ କର। ଆସ ମୋ ପ୍ରଭୁ ଇଏ ଡାକେ ଧୀବର। ସମୟ ସ୍ୱଳ୍ପ, କହିବାର ତ ପୁଅଟା ଘାଟ କୂଳରେ ପହଞ୍ଚିଛି ରେ ବାବା। ଭଲରେ ମନ୍ଦରେ ସୁଖରେ ଦୁଃଖରେ ପରମ ଅଧିଷ୍ଠାତ୍ରୀ ଦେବୀ ମା ମୋର ବାସେଳୀ ରେ ବାବା। ସେଇ ବାସେଳୀ ମାର ଚରଣର ବିନ୍ଦରେ ବୁଢା ଟିକେ ମଥାପତି ମୁଣ୍ଡିଆ ମାରମା। ବୋଝା ତ ବୋଝା ବୋଝା, ମା ଟିକେ ଡାକେ ମା। ହେ ବାସେଳୀ, ତୋର ପାଦେ ମୁଇଁ କରେ ଦଳିନି। ମା ବାସେଳୀ, ଘେନବାରେ ମୋର ଅର୍ଦଲି। ଏ ତୁ ଇଷ୍ଟ ଜନନୀ ମୋହର, ମା ମୁଇଁ ଅବୁଝା ପୁଅଟା ତୋର। ଜଗତ ଜନନୀ କୃପାମୟୀ ସିଂହବାହୀ, କୃପାମୟୀ ସିଂହବାହୀ, ଘେନବାରେ ମୋର ଅର୍ଦଲି। କୃପାମୟୀ ସିଂହ ବାହିନୀ, ଘେନବାରେ ମୋର ଅର୍ଦଲି।
ହୋଇ ଖୁସି। ଦୟାମୟୀ କୃପାମୟୀ ଦୟାମୟୀ ସିଂହ ବାହିନୀ ଖେଳବାରେ ମୋ ଦୟାମୟୀ ସିଂହ ବାହିନୀ ଖେଳବାରେ ମୋର ଦଲି। କୈବର୍ତ୍ତ ବୁଢ଼ା ରେ ଧରିତା ହାତ ହୁଲା ରେ କଳା ବାଦଲଟା ଢାଙ୍କି ଦେଇଅଛି ଅଖମ୍ଭାରଦି ଶିଳାରେ ଉଚେ ବେଙ୍ଗୁଲି ଡାଲି। ଖଣ୍ଡି ଉପରେ ରାବ ଦେଲେ ଉଚେ ବେଙ୍ଗୁଲି। ଏ ମାରୁଛେ ବିଜୁଳି ମେଘ ଘଡ଼ ଘଡ଼ି, ଅଦିନିଆ ବରଷାରେ ନଦୀ ଯାଏ ବଢ଼ି। କଟ କଟ ଫଟ, କଟ କଟ ଶୁଆଇ ଦେଉନି ବୁଢ଼ୀ ବେଙ୍ଗ ମାରୁଅଛି ରଡ଼ି। କପାଳ ମୋର ଫଟା, ଡଙ୍ଗାଟା ବି ଫଟା, କରିବାକୁ କାତ ବାଡ଼ି ପାଉନାହିଁ। ଏ ଦୈବ ଆଣି ଘାଟ କୂଳେ ମତେ କରିଛି ଠିଆ। ଭାସି ଭାସି ଯା ଡଙ୍ଗା ମୋର, ଭାସି ଭାସି ଯା, ଭାସି ଭାସି ଯା ଭଙ୍ଗା ଡଙ୍ଗା, ଭାସି ଭାସି ଯା। ବଳ ଗଲା, ବୟସ ଗଲା, ଦେହ ଦିଶିଲାଣି ଛାନିଆ। ବୁଢ଼ା କାଳକୁ ମନ ଖୋଜୁଛି 17 ବରଷ କନିଆ। ଭାଇ ଦେଲା ବାଲା ସିଏ, ନେଲା ବାଲା ସିଏ, ଆଉ ମୁଇଁ କଣ? ମୋର ବିନା ତମକୁ ଆଜି କରିବ ବାକିଏ। ମୋହ ଦେହ। ମୁଁ ବାହାର ହେଲି ଦେଖ କେଉଟ ପୁଅ, ଚେଙ୍ଗ କାଠୁଆରେ ଫୁଲି ଯାଇଛି ଦେହ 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 ଦେହ। ଏ ଆଇଁଷିଆ ଜାତି ମୋର ମାଛ ବେପାର, ତାଙ୍କ ସାଇ ଝିଅଙ୍କର ଭାରି ଆଦର। ପାଉଣା ନଥିଲେ ନାହିଁ ଉଦ୍ଧାର ନିଅ। ମୁଁ ବାହାର ହେଲି ଦେଖ, ମୁଁ ବାହାର ହେଲି ଦେଖ କେଉଟ ପୁଅ, ଚେଙ୍ଗ କାଠୁଆରେ ଫୁଲି ଯାଇଛି ଦେହ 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 ଦେହ। ଲୋ ଆସଲୋ, କିଏ ଡାକୁଥିଲ ଟିକେ ବସ। ମୋ ବା କହିଲା ଯଦି କିଛି ବେପାର ନ ହବ ଟିକେ ବସେଇକିରି ବୁଲେଇ ଦବୁ।
ହଁ, ତୁ ଭାରି ବୁଲଉଛୁ।
ତୁଇ ବଇବୁ, ତୁଇ ବଇବୁ।
ମୁଁ କହୁଛି କି
ଏ ଆମ ଭାଇ ବଇବେ ବୋଧେ।
ନାଇଁ ବାବୁ ବୋଲେ।
ଲୋ ଆମର ଆଡ଼େ ବୁଲେଇ ନେମି ତୋତେ, ମୋର ବା କହିଛି ମତେ। ଏ ଥିରି ଥିରି ନା ନେଉଥିବି ରେ ଭାଇ, ମଧୁରେ ମଧୁରେ ନାନା ଗୀତ ଗାଇ ବୁଲେଇ ନେବି ନୂଆ ନୂଆ ଜାଗାରେ, ଥୁଆଇ ଦେବି କେଉଟିଆ ଖାନାରେ। କିଲୋ ଖୁସି ହେଉଥିବ ତମେ କେତେ କେତେ। ମୋର ବା କହିଛି ମତେ। ଥିରି ଥିରି ନା ନେଉଥିଲି ରେ ଭାଇ, ମଧୁରେ ମଧୁରେ ନାନା ଗୀତ ଗାଇ ବୁଲେଇ ନେବି ନୂଆ ନୂଆ ଜାଗାରେ, ଖୁଆଇ ନେବି କେଉଟିଆ ଖାନାରେ, ଖୁସି ହେଉଥିବ ତମେ କେତେ ନି କେତେ। ଆମର ଆଡ଼େ ବୁଲେଇ ନେବି ତୋତେ, ମୋର ବା କହିଛି ମତେ। ଆମର ଆଡ଼େ ବୁଲେଇ ନେମି ତୋତେ, ମୋର ବା କହିଛି ମତେ। ଆମର ଆଡ଼େ ବୁଲେଇ ନେମି, ଆମର ଆଡ଼େ ବୁଲେଇ ନେମି ତୋତେ, ମୋର ବା କହିଛି ମତେ। ଏ ବୁଢା ଉଞ୍ଚି ତାର ଶୋଇଥିଲା, କେଡ଼େ ବାଗରେ ଶୋଇଥିଲା। କିଲୋ କିଏ ପାହାନ୍ତିଆରେ ଉଠେଇଲ?
ଭଲ ଆଉ।
କିଲୋ ସମ୍ଭାଳିବ।
ଉଠେଇଛି ମାନେ ସମ୍ଭାଳିବନି?
ହଁ, ଯିଏ ଉଠେଇଛି ସେ ତ ସମ୍ଭାଳିବ।
ଆଉ କିଏ ସମ୍ଭାଳି?
କିଲୋ ସମ୍ଭାଳ, କିଲୋ ସମ୍ଭାଳ, ସମ୍ଭାଳ ଶାଳୀ।
ସମ୍ଭାର ରଡ଼ି ଆଜି ସମ୍ଭାଳ ସମ୍ଭାଳ କିଲୋ ଦିଶୁ ନାହିଁ କିଲୋ ଶାଳୀ, ଏ ନଦୀ ବଢି ଆଜି ସମ୍ଭାଳ ସମ୍ଭାଳ। କିଲୋ କେତେ ଠୁକିଲା କେ ଜାଣେ, ଦେଖ କେତେ ବହେ ପାଣି, କିଲୋ ଉଛୁଳି ପଡୁଛୁ ପାଣି। କିଲୋ ତମ ଗଭୀରା ନଦୀରେ କାଟ ଜୀବନ ବୁଡି ଆଜି ସମ୍ଭାଳ ସମ୍ଭାଳ। ଯାହାକୁ ଡର ମାରିବ ପାଖରେ ଆସିବ ଶିବ, ଏ ବୁଢା କିଳାକୁ ଧରିବ। ଧୀରେ ଧୀରେ ପେଲୁଥିବି ଏ କାତ ବାଡ଼ି ଆଜି ସମ୍ଭାଳ। କିଲୋ ଧରିଛି ମୁଠା କାଠୁଆ, ଲାଗୁଛି ମୁଠା ପୁରିଆ, କିଲୋ ଗହଣା ଭାରି। କିଲୋ ଖାଇଲେ ମୋଟା ହୋଇବ ହୋଇବ ହୋଇବ, ଲୋ ଧଡ଼ ଧଡ଼ି ଆଜି ସମ୍ଭାଳ ସମ୍ଭାଳ। ପହରୁ ଆସି ଡାକ ଦଉଛ, ଘାଟ କୂଳଟାକୁ ଖାଲି ହଲେଇ ଦଉଛ। ପହରୁ ଆସି ଡାକ ଛାଡୁଛ, ଘାଟ କୂଳଟାକୁ ଖାଲି ହଲେଇ ଦଉଛ। ଭୂତ ପିଶାଚ ମାଇ ଜାଣି ନାଇଁ ପାରେ ଅନ୍ଧାର ରାତି। ତାକିଥାଅ, ତାକିଥାଅ, ରହିଥାଅ, ପାହି ଯାଉ ଏ ରାତି। ତମେ ବସିଥିବ ଯା, ମୁଇଁ ପେଲୁଥିବି ଯା, ତମେ ବସିଥିବ ଯା, ମୁଇଁ ପେଲୁଥିବି ଯା, ଘାଟ କୂଳେ ତମକୁ। କିଏ କେଉଁ ଆଡୁ ଡାକୁଅଛ କିଲ, ତୁଣ୍ଡ ନାଇଁ ପାରୁଛେ ବାରିଲ, ତୁଣ୍ଡ ନାଇଁ ପାରୁଛେ ବାରି। ଭୂତ କି ପିଶାଚୀ ଆସିଅଛ ତୁମ୍ଭେ, ନ କରିବି ମୁହିଁ ପାରିଲ ତୁମେ ଯାଅ ଯା ଫେରି। ହଇଲ ତୁମେ ଯାଅ ଯା ଫେରି। ଆସିଅଛ କି ମାଇ ଅଣ୍ଡିରିଲ, ତୁମେ ଯାଅ ଯା ଫେରି।
ଆଉ ତମ ସାଙ୍ଗେ ଆମ ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, ଆଉ ତୁମରି ଭଳିଆ କେତେ ଧୀବର ନବାଣିବାକୁ ଛଟପଟ। ତୁମରି ଭଳିଆ କେତେ ଧୀବର ନବାଣିବାକୁ ଛଟପଟ।
କଳାକାର ତାଳ ମାନ ଜାଣିଛ, ଗୀତ ଗାଇ ଶିଖିଛ, କିନ୍ତୁ ପଦଟା ଏତେ ଲମ୍ବେଇବା ମୁଁ ସମୟ ଦେଇପାରିବିନି ତମକୁ।
ନାଇଁ,
ମାତ୍ର ଅଧଘଣ୍ଟା ସମୟ ସକିନା ବି ଅଧଘଣ୍ଟା ସମୟ ଦଉଛି, ଅଧଘଣ୍ଟା ଭିତରେ ତମେ ବସିବ।
ସଇଲା ତ ପଦ ହେଇପାରିଲା, ଆଉ ଆଲବମ ମଝିରେ
ପଦଟା ଲମ୍ବେଇଲେ ଭଲ ଲାଗୁଛି ତମକୁ? ଆଉ ତମେ ଯୋଉ ଭଳିଆ କଳାକାର, ଏତେ ବଡ ବଡ କଳାକାର ହେଲଣି, ପଦଟା ଲମ୍ବେଇଲେ ଭଲ ଲାଗିବ?
ନାଇଁ, ଲମ୍ବଉନି ତ ଲମ୍ବେଇ।
ଦର୍ଶକମାନଙ୍କୁ ଭଲ ଲାଗିବ, ଲୋକମାନେ ଯଦି ଭଲ କହିବେ, ପଦ ଯଦି କମ କମ ପଦ ଗାଇଲେ ସିନା ପଦକୁ ପଦ ହେଲେ ଭଲ ଲାଗିବ ନା। ହେଲା, ସେଇ ହିସାବରେ ଯାଅ।
ସେଇ ହିସାବରେ।
ସେମିତି ଲୋକମାନଙ୍କୁ ଭଲ ଲାଗିବ। ସକାଳ ପାଇଲେ ଲୋକ କହିବେ।
ଖାଲି ପରିଚୟଟା ଦେଇଦେବୁ, ତାପରେ ସର୍ଟରେ ପୁରା ପଦେ ପଦେ। ଆଉ ବିନ୍ଧ୍ୟଗିରି ପିତା ମଞ୍ଜରୀ ମାତା, ରାଇ ବିଶ୍ୱଜିତା, ପ୍ରେମ କପାଳତା, ବୃଷଭାନୁ କୃତି ଦାମ ଭାଗ୍ୟଦାତା, ମୁଁ ବ୍ରହ୍ମ ସତା, ମୁଁ ବ୍ରହ୍ମ ସତା, ମୁଁ ବ୍ରହ୍ମ ସତା, ମୁଁ ବ୍ରହ୍ମ ସତା। ବିନ୍ଧ୍ୟଗିରି ପିତା ମଞ୍ଜରୀ ମମତା, କପାଳଲତା ରାଇ ବିଶ୍ୱଜିତା, ବୃଷଭାନୁ କୃତି ଦାମ ଭାଗ୍ୟଦାତା, ବ୍ରହ୍ମ ସତା, ମୁଁ ବ୍ରହ୍ମ ସତା। ବିନ୍ଧ୍ୟଗିରି କୋଳେ ଜନମ ଲଭିଲି, ପୂତନା ଉଠାଇ ନେଲା। ଦୁର୍ବାସା ଋଷି ସେ ତରଣୀ ଖେପିଲେ, ପୂତନା ମତେ ଛାଡ଼ିଲା। ଆକାଶରୁ ଆସି ବର୍ଷାଣ ରାକ୍ଷସୀ, ଆକାଶରୁ ଆସି ବର୍ଷାଣ ରାକ୍ଷସୀ।
ଭାବରେ ସାର୍ଙ୍କ କଥା ନିଶ୍ଚିତ ସମ୍ମାନ ଦେବା ସାର୍ଙ୍କ କଥାକୁ।
ଆପଣମାନେ ଯୋଉ ଭଳିଆ କଳାକାର, ଆମକୁ କହିବା ପାଇଁ ଟିକେ ଖରାପ ଲାଗୁଛି। ଆପଣ ଲାଇନରେ ଯାଇଛନ୍ତି, ଗୀତ ଶିଖିଛନ୍ତି, ସେ ଲାଇନରେ ଯାଆନ୍ତୁ। ଆମେ ପଦ୍ୟ କହିବୁନି, ଆମେ ଖାଲି।
ସାରେ, ଆପଣ ତ ଭଲ ଭାବରେ ଜାଣିଛନ୍ତି, ସାମ୍ନା ସାମ୍ନି ହେଲା ପରଠୁ ଆଲବମ ଗା ଯାଏନି, ଏଇଠୁ ତ ଆମେ ଆଉ ଗାଇବୁନି। ତଥାପି କଥା ହେଲା, ଏ ଗୋପୀମାନେ କହିଲେ ଆମେ ବ୍ରହ୍ମ ସତା। ତ ଏଇ ବ୍ରହ୍ମ ସତା କହି ଶଙ୍କରାଚାର୍ଯ୍ୟ ତାଙ୍କ ବ୍ରହ୍ମସୂତ୍ରରେ କହିଲେ ବ୍ରହ୍ମ କଣ? କହିଲା ବୃହୁ ଧାତୁରେ ମନ ପ୍ରତ୍ୟୟ ଯୋଗ କରି ବ୍ରହ୍ମ ହେଲା। ବୃହୁ କହିଲେ ବୃଦ୍ଧି ବା ମହାନ, ସେଥିରେ ମନ ପ୍ରତ୍ୟୟ ହେଲା, ମନ କହିଲେ ଉତ୍କୃଷ୍ଟ। ଏ ସକଳ ସଂସାର ବ୍ରହ୍ମାଣ୍ଡରେ ଯିଏ ସର୍ବଶକ୍ତିମାନ ବା ସର୍ବୋତ୍କୃଷ୍ଟ, ତାକୁ ହିଁ ବ୍ରହ୍ମ କୁହାଯାଏ। ଏଇ କଥାକୁ ଲକ୍ଷ୍ୟ କରି ମହାପୁରୁଷ ଅଚ୍ୟୁତାନନ୍ଦ 46 ପଟଳରେ ଲେଖିଲେ। କଣ ଲେଖିଲେ? କିରେ ସବୁ ଅଟଇ ବ୍ରହ୍ମ ସତା, ନ ଜାଣି ପ୍ରାଣୀ ହୁଡ଼େ ଚେତା।
ଭଗବାନଙ୍କର ସତ୍ତା ବା ବ୍ରହ୍ମଙ୍କର ଅଂଶ ବିଶେଷ। ଏକା ସେ ନୁହଁ, ଏ ଛେଳି ଠାରୁ କୁକୁର ପର୍ଯ୍ୟନ୍ତ, ବୃହତ ପ୍ରାଣୀ ପର୍ଯ୍ୟନ୍ତ ସମସ୍ତଙ୍କ ଦେହରେ ଭଗବାନଙ୍କର ସତ୍ତା ଅଛି। କହିଲା, ସକଳ ଘଟେ ନାରାୟଣ ଜନାଦି ପରମ କାରଣ। ତୁହି ବ୍ରହ୍ମ ସତା ମୁହି ବ୍ରହ୍ମ ସତା, ବ୍ରହ୍ମ ସତା ଏ ଜଗତ, ବ୍ରହ୍ମ ସତା ଏ ଜଗତ। ସେଇ ବ୍ରହ୍ମ ଠାରୁ ସୃଷ୍ଟି ଏ ବ୍ରହ୍ମାଣ୍ଡ ଘଟି ଅଛି ସିନା ସକଳ ତମ କଥାନୁସାରେ। ମନୁ ସନ୍ଦେହ ଦୂର କରେ ତମ କଥାନୁସାର। ଆଜ୍ଞା, ଏ ଗୋପୀମାନେ ବ୍ରହ୍ମ ସତ୍ତା, ବ୍ରହ୍ମ ଠାରୁ ଜନ୍ମଗ୍ରହଣ କରିଛନ୍ତି। ପଦ୍ମପୁରାଣ ପାତାଳ ଖଣ୍ଡ କବି ଲେଖିଲେ, ରସ ଯହ ପରମଧାର ସଚିଦାନନ୍ଦ ଲକ୍ଷଣ ବ୍ରହ୍ମତି ଉପନିଷଦ ଗୀତା ଏବଂ ଯମୁନା ସ୍ୱୟଂ। ରସଶେଖର ଭଗବାନ ପରମ ପୁରୁଷ ଶ୍ରୀକୃଷ୍ଣଙ୍କୁ ଉପନିଷଦରେ ବ୍ରହ୍ମ ବୋଲି କୁହାଗଲା। ଏଣେ ତମେ ବି ସେଇ ବ୍ରହ୍ମଙ୍କର ସତ୍ତା। ପୁଣି ସେଇ ରସଶେଖର ପରମ ବ୍ରହ୍ମ, ବ୍ରହ୍ମ ସଦୃଶ ଏବଂ ଯମୁନା ସ୍ୱୟଂ। ଏ ଯମୁନା ମଧ୍ୟ ବ୍ରହ୍ମଙ୍କର ସତ୍ତା, ପରମ ବ୍ରହ୍ମ। ପରମ ବ୍ରହ୍ମ ହେଲେ ପରମ ପୁରୁଷ ଶ୍ରୀକୃଷ୍ଣ, ଦ୍ରବୀଭୂତ ବ୍ରହ୍ମ ହେଲେ ଯମୁନା।
ବାସ୍ ବାସ୍ ବାସ୍।
ହେଲେ ଗୋପୀମାନେ କେ କୃଷ୍ଣକୁ ଭୟ କରି ଯମୁନା କୂଳରେ ଆସି ଉପସ୍ଥିତ ହେଲେ। ଯମୁନା ରୂପୀ ଏ ବ୍ରହ୍ମକୁ ଭୟରେ ମତେ ଡାକୁଅଛି ଭଲେରେ ଗୋପୀ ଡାକନ୍ତି ଏବେ। ଦୁଷ୍ଟ ପ୍ରକୃତି ଜାଣଇ ଏବେରେ ମତେ ଡାକନ୍ତି। ଆଜ୍ଞା, ଭଗବାନଙ୍କୁ ଯେଉଁମାନେ ଭୟ କରନ୍ତି, କିଛି ତାଙ୍କ ପାଖରେ ଦୁଷ୍ଟ ପ୍ରକୃତି ଥାଏ ବା ଆସୁରିକ ସ୍ୱଭାବ ଲୋକ ଯେଉଁମାନେ, ସେମାନେ ପ୍ରଭୁଙ୍କୁ ଭୟ କରନ୍ତି। ଏମାନେ କୃଷ୍ଣଙ୍କୁ ଭୟ କଲେ କାଳେ ଠେକି ମାଠିଆ ଦହି ଭାଙ୍ଗିଦେବ, ତରବରରେ ପଳେଇ ଆସିଲେ। ଏବେ ବ୍ରହ୍ମରୂପୀ ଯମୁନା ଉଛୁଳି ପଡୁଛି, ତାକୁ ଦୂର କରିବା ପାଇଁ, ତାଠାରୁ ମୁକ୍ତି ପାଇବା ପାଇଁ ମତେ ଡାକୁଛନ୍ତି। ମତେ ବିପଦ ପଡ଼ିଲେ ମୁଇଁ ପ୍ରଭୁଙ୍କୁ ଡାକୁଛି, ସେ ପ୍ରଭୁଙ୍କୁ ଛାଡି ମତେ ଡାକୁଛନ୍ତି। ତେଣୁ ପ୍ରଭୁଙ୍କୁ ଯେଉଁମାନେ ଭୟ କରନ୍ତି ତାକୁ ମୁଁ ଭୟ କରେ। ତେଣୁ ମୁଁ ଆଜ୍ଞା ଡଙ୍ଗା ନେଇପାରିବି ନାହିଁ।
ଆଜ୍ଞା, ସାଙ୍ଗେ ସାଙ୍ଗେ ହଁ ସାରେ, ସେ କହିଲେ ବ୍ରହ୍ମ ସତ୍ତା ସମସ୍ତେ, ଆମେ ସମସ୍ତେ ବ୍ରହ୍ମ କରି।
ସମାଧାନ କରନ୍ତୁ।
ସେ ଗୋଟିଏ କବିଙ୍କର ପଢିଲେ, ମୁଁ ଗୋଟିଏ କବିଙ୍କର ପଢୁଛି, ଅଭିରାମ ପରମହଂସ। ବ୍ରହ୍ମ ବୋଲିଣ ଯାକୁ କହି, କଳି ଭାଗବତ, କଳି ଭାଗବତ। ଅଧେ ଅଣ୍ଡିରା ଅଧେ ମାଇ, ବ୍ରହ୍ମ ବୋଲିଣ ତାକୁ କହି, ଅଧେ ଅଣ୍ଡିରା ଅଧେ ମାଇ। ଓଡ଼ିଆ ଭାଗବତ ପଦୁଟିଏ।
କର୍ମ ପାଇଁ ତତେ ଆଶ୍ରୟ ଲୋଡ଼ିଛି, ଏ କର୍ମ ପାଇଁ ତତେ ଆଶ୍ରୟ ଲୋଡ଼ିଛି, ବ୍ରହ୍ମକୁ ମୋ ନାହିଁ ଭୟ ଯମୁନାର ପାଣି। ସୂର୍ଯ୍ୟ କନ୍ୟା ମୋ ଭଉଣୀ ଯମୁନାର ପାଣି।
ବାବୁରେ, କହିଲା ଯଦି ସକଳ ଦେହେ ଭଗବାନ ଥାନ୍ତେ ତାହେଲେ କୌଣସି ଲୋକ କାହାକୁ ମର୍ଡର କରନ୍ତେ ନାହିଁ। ଆଜ୍ଞା, ଜୀବ ଆଉ ପରମ, ଏ ଜୀବକୁ ମାୟା ଗ୍ରାସ କରେ। ଜୀବ ସଦା ସର୍ବଦା ମାୟାର କବଳିତ, କିନ୍ତୁ ପରମ ବ୍ରହ୍ମ ମାୟାରୁ ବହିର୍ଭୂତ। ତେଣୁ ଏ ଜୀବ ମାୟାରେ ପଡ଼ି ବଧ କରିଥାଏ, ମାୟାରେ ପଡ଼ି ସ୍ତ୍ରୀ ପୁରୁଷ କାମିନୀ କାଞ୍ଚନରେ ବଶବର୍ତ୍ତୀ ହୋଇଥାଏ। କହିଲେ ଆମେ ବ୍ରହ୍ମକୁ ଭୟ କରୁନୁ, କର୍ମକୁ ବିଶ୍ୱାସ କରି ଆସିଛୁ ଆଜି। ବାବାରେ, ଭୀମ ଭୋଇ ଲେଖିଲେ, ଆନନ୍ଦେ ନାମ ବ୍ରହ୍ମେ ବିହାର, କର୍ମ କାମନାରେ, କର୍ମ କାମନାରେ, କର୍ମ କାମନାରେ ଭ୍ରମି ନ ମର। ଆନନ୍ଦେ ନାମ, ଆନନ୍ଦେ ନାମ ବ୍ରହ୍ମେ ବିହର। କର୍ମାଣି ଦୁଃଖ ଦରକାଣି ଦେହେନ ତୈ ପୁନଃ, କର୍ମଣା ଭଜତେ ତତ୍ର କିಂ ସୁଖ ମର୍ତ୍ତ୍ୟ ଧାର୍ମିଣ। କେ କର୍ମଟି ଅଟେ ଦୁଃଖମୟ, କର୍ମ କରିଲେ ପାଇ ଦେହ। ଭଲ କର୍ମ ବା ଖରାପ କର୍ମରେ ଜନ୍ମ ମୃତ୍ୟୁ ଅଛି ସଦା। କର୍ମ ବନ୍ଧନରୁ ମୁକ୍ତ ହେଲେ ଯିବ ଶ୍ରୀ ଗୁରୁ ଚରଣେ ଲୋଡ଼ାଲ କର୍ମ ଛାଡ଼ି ଦେଇଛି। ବସି ବ୍ରହ୍ମେ ଲୟ ଲଗାଇଛି ଲୋ କର୍ମେ ଛାଡ଼ି ଦେଇଛି।
କର୍ମକୁ କରି ଆଗୁ ସାର, ପଣ୍ଡିତ ଜନ କବେ ଭାର। ଜଗନ୍ନାଥ ଦାସ ଓଡ଼ିଆ ଭାଗବତ, ଯିଏ କର୍ମକୁ ଚିହ୍ନିବ ପଣ୍ଡିତ ଲୋକ ଯିଏ, ସେ କର୍ମକୁ କରି ଆଗୁ ସାର ପଣ୍ଡିତ ଜନକ ବ୍ୟବହାର। ମୂର୍ଖ ଲୋକ କର୍ମ ଫର୍ମ ଜାଣିପାରିବେନି। କର୍ମକୁ କରି ଆଗୁ ସାର ପଣ୍ଡିତ ଜନ ବ୍ୟବହାର। ଆଜ୍ଞା, ଶ୍ରୀମଦ ଭଗବତ ଗୀତାରୁ ଗୋଟେ ଶ୍ଲୋକ ଗାଉଛି। ନେହ ଯତ କର୍ମ ଧର୍ମାୟ ନ ବିରାଗାୟ ତଥା ନ ତୀର୍ଥ ପଦାଶ୍ରିତାୟ ଜୀବନ ମୃତ୍ୟୁଂସ ନହି କଶ୍ୟତି କ୍ଷଣମପି ଜାତ ତିଷ୍ଠତି କର୍ମ କୃତ କାର୍ଯ୍ୟାତେ ହବଶ୍ୟ ପ୍ରକୃତି ଜୟ ଗୁଣନୀୟ। ପ୍ରକୃତିରୁ ଯେ ସୃଷ୍ଟି ହେଇଛି କର୍ମ କରିବାକୁ ବାଧ୍ୟ, ସେ ଭଗବାନ ହୁଅନ୍ତୁ ମନୁଷ୍ୟ ହୁଅନ୍ତୁ। ଏ ମନୁଷ୍ୟ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମ ଏକା ବଞ୍ଚେ କର୍ମ ଏକା ତାର ଜୀବନର ମାନଦଣ୍ଡ, କର୍ମ ପାଇଁ ନର। ଚଳାଉଥାଏ ସଂସାର କର୍ମ ପାଇଁ ନର।
ହଉଥିଲା, ବ୍ରହ୍ମ କଥା ଆଲୋଚନା ଥିଲା, ଆଉ ଟିକେ ଯଦି ହେଇଥାନ୍ତା ଭଲ ଲାଗିଥାନ୍ତା। ଯେମିତି ଆପଣମାନେ ଭାଗବତ କହୁଛନ୍ତି ବା ଅଚ୍ୟୁତାନନ୍ଦ କହୁଛନ୍ତି, ଭୀମ ଭୋଇ କହୁଛନ୍ତି, ତାଙ୍କର ଆହୁରି ବି ପଦ ଅଛି ବ୍ରହ୍ମ ବିଷୟରେ। ଭାଗବତ ଗୀତାରେ ବି ବ୍ରହ୍ମ ବିଷୟରେ ଆଲୋଚନା ହେଇଛି। ବ୍ରହ୍ମଟା କେମିତି ତାକୁ କାଟିବାକୁ ପଡିବ, ବ୍ରହ୍ମକୁ କେମିତି ଉପସ୍ଥାପନ କରିବାକୁ ପଡିବ ଜାଣିଛନ୍ତି ଆପଣମାନେ, କିନ୍ତୁ ଉପସ୍ଥାପନ ଶୈଳୀଟା ଏପଟ ସେପଟ ହେଇଯାଉଛି। ହଉ, ସମୟ ତ ବହୁତ ହେଇଗଲାଣି। ନାଇଁ, ୟାଙ୍କର ଟିକେ କଳି ଲାଗିବ ନା, ନାଚ ନାଚିଲେ କଳି ଲାଗିବ ନାଇଁ, ଭଲ ଲାଗୁଛି। ବ୍ରହ୍ମ ବିଷୟରେ କିଛି ଜାଣିଛ କି?
ଆଜ୍ଞା, ସମୟ ତ କମ, ପଦେ ପଦେ ଗାଇବ।
ଆଉ ଦି ପଦ କୁହ ସେଇ ବ୍ରହ୍ମଙ୍କ ବିଷୟରେ।
ହଉ ଗଲା, ବ୍ରହ୍ମ ବିଷୟରେ ଆଉ ଦି ପଦ କୁହ।
ହେଲା, ଭୀମ କର।
ବାବାରେ।
ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ ତାପ ଦେଉଛନ୍ତି,
ବାବାରେ, କଳି ଭାଗବତ ଆଜ୍ଞା।
ଜାଣିଛନ୍ତି କୁହନ୍ତି।
ସାର୍ ସାର୍, ଗାଇବା ଗାଇବା। ଏ ଗୋପୀମାନେ ଆମର କହୁଥିଲେ କଳି ଭାଗବତ। ସେ କଳି ଭାଗବତରେ କିଏ ଲେଖିଲେ? ଆମର ଅଭିରାମ ପରମହଂସ ଦେବ। ଏକଇ ବ୍ରହ୍ମେ ଆଦ୍ୟ ଥିଲା, ମାୟାରେ ବେନି ଖଣ୍ଡ ହେଲା। ପୁଣି ଭୀମ ଭୋଇ ଲେଖିଲେ, କେ ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ମନୁଆରେ ଅଲେଖ କୁଣ୍ଡେ, ଧାପ ଦେଉଛନ୍ତି ଏକ ଈଶ ବ୍ରହ୍ମାଣ୍ଡେ। ବ୍ରହ୍ମବେନି ଭାଗ କଲା, ଅଧେ ବ୍ରହ୍ମାଣ୍ଡ ରଚିଲା। ବ୍ରହ୍ମବେନି ଭାଗ କଲା, ଅଧେ ବ୍ରହ୍ମାଣ୍ଡ ରଚିଲା। ଗୁପତ ହୋଇ ରହିଛି ଆହୁରି ଖଣ୍ଡେ। ଜାଗିଛନ୍ତି, ଜାଗିଛନ୍ତି, ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ। ଜୀବ ରୂପେ ଏକ ବ୍ରହ୍ମ ଯେ କ୍ଷରିଲା, ଏ ବିଶ୍ୱ ସୃଷ୍ଟି ହୋଇଲା ଲୋ, ଏ ବିଶ୍ୱ ସୃଷ୍ଟି ହୋଇଲା। ପରମ ବ୍ରହ୍ମକୁ ଲୟ କରାଯିବ, ଏ ଜୀବ ମୁକ୍ତି ଲଭିଲେ ଲୋ ମୋକ୍ଷ ଗତି ହୋଇବ। ଯାଇ ପରମେ ଭେଟ ପାଇବ ଲୋ ଜୀବ ମୁକ୍ତି ପାଇବ।
ଆଜ୍ଞା ସାର୍, ହଁ, ବ୍ରହ୍ମଟା ତ ଖାଲି ତ ବ୍ରହ୍ମ। ଆଉ ଆଜ୍ଞା, ବ୍ରହ୍ମ କୋଉମାନେ ଚିହ୍ନନ୍ତି କିଏ ଜାଣେ ନା? ସଂସ୍କାର ଦିବ୍ୟ ମୁଚ୍ୟତେ ବେଦଭ୍ୟାସୀ ଭବତେ ବିପ୍ର ବ୍ରହ୍ମ ଜାନାତେ ବ୍ରାହ୍ମଣ। ଯିଏ ବ୍ରାହ୍ମଣ ସେ ବ୍ରହ୍ମକୁ ଚିହ୍ନେ। କେଉଁଟା କେମିତି ଚିହ୍ନିବା? ବ୍ରାହ୍ମଣ ଯିଏ ବ୍ରହ୍ମକୁ ଚିହ୍ନ। ବ୍ରାହ୍ମଣ କାହାକୁ କହିବା? ଯିଏ ପଇତା ପକେଇବ ସେ ବ୍ରାହ୍ମଣ କି? ନାଇଁ ନାଇଁ। ଅଭିରାମ ପରମହଂସ ଲେଖିଲେ ବ୍ରାହ୍ମଣ କିଏ? ଗାଈ କି ଦୁହିଁ ଯେ ପାରଇ, ବ୍ରାହ୍ମଣ ବୋଲି ତାକୁ କହି। ଆଜ୍ଞା, ଅଭିରାମ କହିଲେ ଗାଈ କି ଦୁହିଁ ଯେ ପାରଇ ବ୍ରାହ୍ମଣ ବୋଲି ତାକୁ କହି। କୋଉ ଗାଈ? ଏ ଦେଶୀ ଗାଈ ନୁହଁ କି ସିନ୍ଧି ନୁହଁ କି ହରିୟାଣା ନୁହଁ ଆଜ୍ଞା, ଏକ ଗୋଡ଼ିଆ ଗାଈ ଯିଏ ଦୁହିଁ ପାରେ, ଯାହାଠି ଛନ୍ଦ ଲାଗିପାରିବନି, ଯିଏ ଦୁହିଁ ପାରିବ ସିଏ ହଉଛି ବ୍ରାହ୍ମଣ, ସିଏ ବ୍ରହ୍ମକୁ ଚିହ୍ନିଲା ବାଲା। ଇଏ କୋଉଠୁ କେଉଟ ଜାତି, ୟାର କଣ ଜାତି, ଏ ଭାବୁଛି ନିଜକୁ ପୁରୀ ଗଜପତି। ନାଇଁ, ବ୍ରହ୍ମ କୋଉଠି ଅଛି ସେଇଠି ବ୍ରହ୍ମଟା କଣ, ବ୍ରହ୍ମକୁ ଚିହ୍ନିବ କେମିତି? ଏ ଶୁଣ ହେ ଧୀବର, ବ୍ରହ୍ମର ଯେ ଜ୍ଞାନ କହିବି ଶାସ୍ତ୍ର ବିଧାନ। ସମସ୍ତେ ଜାଣନ୍ତି 108 ବ୍ରହ୍ମ, ସମସ୍ତେ ଜାଣନ୍ତି 108 ବ୍ରହ୍ମ। ବ୍ରହ୍ମ ଅଟଇ ନିର୍ଗୁଣ, ବ୍ରହ୍ମ ରଚନାଇ।
ଶୂନ୍ୟ ମନ୍ଦିରେ ବିହାର ରୂପରେଖ ନାହିଁ ଯାର, ଦ୍ୱିତୀ ପାଦ ନମିଶଇ ଏକ ପାଦ ଧର ଧର। ତେଣୁ ବ୍ରହ୍ମଟାକୁ ସିଏ ଦେଖିବ, ଅନୁଭବରେ ଦେଖିବ, କିନ୍ତୁ ଦର୍ଶନ ଯେମିତି ଆମେ ଜଗନ୍ନାଥଙ୍କୁ ପ୍ରାକ୍ଟିକାଲ ପୁରୀ ଯାଇକି ଦେଖିପାରୁଛେ, କୃଷ୍ଣ ଭଗବାନଙ୍କୁ ଫଟୋରେ ଦେଖିପାରୁଛେ, ବ୍ରହ୍ମକୁ ଦେଖିପାରନ୍ତି ନାହିଁ। ଯେ ରାମଚନ୍ଦ୍ର ଅନନ୍ତ, କୃଷ୍ଣ ଚନ୍ଦ୍ର ଜଗନ୍ନାଥ, ଯେ ରାମଚନ୍ଦ୍ର ଅନନ୍ତ, କୃଷ୍ଣ ଚନ୍ଦ୍ର ଜଗନ୍ନାଥ, ଚାରି ଯୁଗ ଅବତାର ହୋଇ ନ ପାରିଲେ ସିଦ୍ଧ, ଜାଣନ୍ତେ ଶୂନ୍ୟ ଶବଦ। ହନୁମାନ ଚିତେ ଭେଦ, ଜାଣନ୍ତେ ଶୂନ୍ୟ ଶବଦ। ଆଜ୍ଞା ରାମ କୃଷ୍ଣ ଜଗନ୍ନାଥଙ୍କୁ ଦେଖନ୍ତୁ, ଜନ୍ମ ହୋଇ ସେ ମରନ୍ତି। ରାମ କୃଷ୍ଣ ଜଗନ୍ନାଥଙ୍କୁ ଦେଖନ୍ତୁ, ଜନ୍ମ ହୋଇ ସେ ମରନ୍ତି। ବ୍ରହ୍ମଙ୍କର ଆଜ୍ଞା ମୃତ୍ୟୁ ଯେ ଜାଣନ୍ତ, ଜ୍ଞାନୀ ଏ କଥା ଜାଣନ୍ତି, ତୁ କେଉଁ କଥାର। ବୁଝିନୁ ବ୍ରହ୍ମ ଖବର, ତୁ କେଉଁ କଥାର।
ହଁ, ସେଇ ଭାଗବତ ଏକାଦଶ ସ୍କନ୍ଧରେ ଅଛି। ତାପରେ ଶ୍ରୀମଦ ଭଗବତ ଗୀତାର 18 ଅଧ୍ୟାୟରେ ବି ଅଛି, ଆତ୍ମୈବ ହ୍ୟାତ୍ମନ ବନ୍ଧୁ। ସେଇ ସବୁ ଜାଣିଛ, କିନ୍ତୁ ଆଉ ଟିକେ ଚେଷ୍ଟା। ଭଲ ବିଷୟ, ବହୁତ ଭଲ ଲାଗିବ, ଦର୍ଶକମାନଙ୍କୁ ବି ଭଲ ଲାଗିବ।
ସାରେ କହିଲେ ତୁଇ ଛାର କେଉଟ କେମିତି ଜାଣିଲୁ ବ୍ରହ୍ମକୁ? କହିବିନି ସାର୍, ମୁଁ କେମିତି ଜାଣିଲି?
କୁହ କିଏ ମନା
ସାର୍, କହିବିନି?
କେଉଟରୁ ବ୍ରହ୍ମ ଯେ।
ହଁ ସାର୍, ମୁଁ କହିବି ନା ଆଉ କେମିତି ଜାଣିଲି। ଆଉ ବାବୁରେ କହିଲା ବ୍ରାହ୍ମଣ ଯିଏ ସେ ବ୍ରହ୍ମକୁ ଜାଣେ।
ଆଉ ସମୟ ହେଇଗଲାଣି ଆପଣଙ୍କର, ଦେଢ଼ ଘଣ୍ଟା ହେଇଗଲାଣି। ହଉ, କଳି ଦ୍ୱିତୀୟ ପଦ କଳି ହେବ, କଥା ଆଦୌ ନାହିଁ, ନାବକଳି ଭିତରେ କଳି ହେବ। ଘ ନାହିଁ, ଘ ନାହିଁ, ଖାଲି।
ବାର ବେଧୁଏ ଓ ଦୋସା ଖାଇଏ ଉଆସି ଲଙ୍ଗୁଳି ଲଙ୍ଗଳା ହଇଲ ଜଳରେ ପଶିଲ, ଲଙ୍ଗଳା ହଇଲ ଜଳରେ ପଶିଲ,